ଆଡ଼ପ ମଣ୍ଡପରେ ମହାପ୍ରଭୁ ଆଡ଼ପ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ପାଇ ଧନ୍ୟ ହୋଇଛନ୍ତି ଭକ୍ତ। ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଲାଗୁଛି ପ୍ରବଳ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ବନକଲାଗି, ପରଦିନ ହେରାପଞ୍ଚମୀ ନୀତି। ବନକଲାଗି ନୀତି ପାଇଁ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ଆଡ଼ପ ଦର୍ଶନ।
ରତ୍ନବେଦୀ ଖାଁ ଖାଁ, ଜନ୍ମବେଦୀ ମୁଖରିତ, ଶ୍ରୀମନ୍ଦିର ମୁରବୀ ଶୂନ୍ୟ, ଗୁଣ୍ଡିଚା ଘରେ ଲାଗିଛି ଯାତ୍ରା। ଆଡ଼ପ ମଣ୍ଡପରୁ ବାହାରିଛି ମହାପ୍ରଭୁଙ୍କ ମହାପ୍ରସାଦ। ଆଡ଼ପ ଅବଢ଼ା ଖାଇ ତୃପ୍ତ ହୋଇଛି ଭକ୍ତଙ୍କ ପ୍ରାଣ। ଶନିବାର ସଅଳ ପହଣ୍ଡି ପରେ ରବିବାର ଭୋର 3ଟାରେ ହୋଇଥିଲା ପହୁଡ଼। ସକାଳୁ ଅଧର ପୋଛା ନୀତି ସରି 6ଟା 15ରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ପରେ ହୋଇଥିଲା ସାହାଣ ମେଲା ଦର୍ଶନ। ଭକ୍ତମାନେ ରାତିରୁ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଗୁଣ୍ଡିଚା ମନ୍ଦିରରେ ସିଂହଦ୍ୱାର ପଟେ ପ୍ରବେଶ କରିଥିଲେ ଭକ୍ତ। ଦର୍ଶନ ପାଇଁ ବ୍ୟାରିକେଡ୍ ସହ କଡ଼ା ସୁରକ୍ଷା ବଳୟର ବ୍ୟବସ୍ଥା କରାଯାଇଥିଲା। ଆଡ଼ପ ମଣ୍ଡପରେ ଦର୍ଶନ ପରେ ଭକ୍ତମାନେ ପ୍ରସ୍ଥାନ କରୁଥିଲେ ନାକଚଣା ଦ୍ୱାରରେ। କରୋନା ଯୋଗୁଁ ବିଗତ 2 ବର୍ଷ ଆଡ଼ପ ଦର୍ଶନ ହୋଇପାରିନଥିବାରୁ ଏଥର ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ମେଡିକାଲ ଛକରୁ ଲାଗୁଛି ଲାଇନ୍। ଉପରେ ସେଡ୍ ନଥିବାରୁ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହୋଇଯାଉଛନ୍ତି ଶ୍ରଦ୍ଧାଳୁ। ହେଲେ ଶ୍ରୀଜୀଉଙ୍କ ସାନ୍ନିଧ୍ୟ ପାଇଁ ଶାରୀରିକ କ୍ଳାନ୍ତିକୁ ତୁଚ୍ଛ କରିଦେଇଛନ୍ତି ଭକ୍ତ। ଏପଟେ ଶରଧାବାଲିରେ ରଥ ଚାରିପଟେ ସଶସ୍ତ୍ର ବନ୍ଧୁକଧାରୀ ଏବଂ ଗୁଣ୍ଡିଚା ମନ୍ଦିର ଚାରିପଟେ ଜଗିଛନ୍ତି 40 ପ୍ଲାଟୁନ୍ ଫୋର୍ସ।
ବର୍ତ୍ତମାନ हमारा ସବୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି और କଣ୍ଟିନ୍ୟୁଅସଲି ଏଟା ଚାଲିବ। ପ୍ରାୟ ସେଇ ଗୋପାଳ ବଲ୍ଲଭ ସମୟରେ ଘଣ୍ଟା ଦେଢ଼ ଘଣ୍ଟା ବନ୍ଦ ରହୁଛି, ନହେଲେ ମଙ୍ଗଳ ଆରତୀ ପରଠାରୁ କଣ୍ଟିନ୍ୟୁଅସଲି ପାଖାପାଖି ଦର୍ଶନ ଚାଲୁ ରହିବ।
ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆଜି ଆସିଛନ୍ତି। ଆମର जो ଲାଇନ୍ जो ଅଛି ମେଡିକାଲ ଛକ ପର୍ଯ୍ୟନ୍ତ ଯାଇଛି, ତ ତା ଅନୁସାର ଆମର ବ୍ୟାରିକେଡିଂ ପୁରା ବ୍ୟବସ୍ଥା ହେଇଛି और ସବୁ ଭକ୍ତମାନେ ଆମେ ଯେତେକୁ ଫିଡବ୍ୟାକ୍ ନେଲୁ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି।
ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ବଢ଼ା ମତେ ବଢ଼ିଆ।
2 ଦିନ ରଥ ଉପରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥିଲା ଶୁଖିଲା ପ୍ରସାଦ। 4 ଦିନ ପରେ ରବିବାର ଲାଗି ହୋଇଛି ଅନ୍ନପ୍ରସାଦ ଶଙ୍ଖୁଡ଼ି ଭୋଗ। ସକାଳ ଧୂପ ପରେ ମହାପ୍ରଭୁଙ୍କୁ ଶଙ୍ଖୁଡ଼ି ମହାପ୍ରସାଦରେ ଅବଢ଼ା, ଘିଅ ଅନ୍ନ, କାନିକା, ଖେଚୁଡ଼ି, ମେଣ୍ଢା ମୁଣ୍ଡିଆ, ଅଦା ଓ ହେଙ୍ଗୁ ଖେଚୁଡ଼ି, କର୍ମାବାଇ, ଡାଲମା, ବେସର, ମହୁର, ଶାଗ, ପିତା, ଖଟା ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଲାଗି ହୋଇଛି। ମଧ୍ୟାହ୍ନ 1 ପରେ ଭୋଗ ଲାଗି ହେବା ପରେ ବାହାରିଥିଲା ଆଡ଼ପ ମଣ୍ଡପର ସୁସ୍ୱାଦୁ ଅବଢ଼ା। ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ଖାଇଲେ 100 ଜନ୍ମର ପାପକ୍ଷୟ ହୋଇଯାଏ। ତେଣୁ ଏହି ପବିତ୍ର ତଥା ତୃପ୍ତିର ମହାପ୍ରସାଦ ପାଇ ଧନ୍ୟ ହୋଇଛନ୍ତି ଭକ୍ତ। ମେଣ୍ଟିଛି ଶ୍ରଦ୍ଧାଳୁଙ୍କ ମନ ଓରିମନା।
ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଧୂପ ବସିଥାଏ, ଆମେ ମନେ ମନେ ଭାବିଲୁ ଯେ ପ୍ରଭୁ, ଆପଣଙ୍କ ଭୋଗ ଟିକେ ପାଇବୁନୁ ଆମେ। କିନ୍ତୁ ଅଚାନକ ଦର୍ଶନ କରିକି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆନନ୍ଦ ବଜାରକୁ ଆସୁ, ଜଣେ ସେବାୟତ ଆମକୁ ସାଙ୍ଗେ ସାଙ୍ଗେ ଅବଢ଼ା ମହାପ୍ରସାଦ ଧରେଇଦେଲେ।
ଶ୍ରୀ ଗୁଣ୍ଡିଚା ଶ୍ରୀମନ୍ଦିର ମାନେ ସବୁ କିଛି ଏଠି ଶ୍ରୀ ତ ଶ୍ରୀ ଯୋଉଠି ମାନେ ସେଠି ସୁଖ ଆଉ ଶାନ୍ତି। ତ ଅବଢ଼ା ଆମେ 2 ବର୍ଷ ପରେ ପାଇଲୁ, ଯୋଉଟା କି ବହୁତ ଖୁସି ଲାଗୁଛି।
ଏ ଆଡ଼ପ ଥରେ ଭୋଗ ପାଇଲେ ଏ ଆତ୍ମା ଶୁଦ୍ଧି ହେଇଯାଏ। ଏହା ପୂର୍ବ ଲେଖା ଅଛି, ନୀଳାଚଳ ଶତ ସହସ୍ର ଆଡ଼ପ ମଣ୍ଡପ ଦିନେ। ଆଜିର ପ୍ରସାଦ ପାଇବା ପାଇଁ ଯୋଉ ଲୋକ ଭିତରେ ଯୋଉ ଆନନ୍ଦ ଥିଲା, ବର୍ତ୍ତମାନ ପ୍ରସାଦ ମିଳିଛି।
ସୋମବାର ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି କରାଯିବାକୁ ଥିବାରୁ 3 ଘଣ୍ଟା ଧରି ବନ୍ଦ ରହିବ ଆଡ଼ପ ମଣ୍ଡପ ଦର୍ଶନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।